21ଟି ଡ୍ୟୁପ୍ଲେକ୍ସ ଭାଙ୍ଗିବ ବିଡିଏ। ଆଜି ବାଲିଅନ୍ତା ତହସିଲ ଝିଣ୍ଟି ଶାସନ ଗାଁରେ ଥିବା ତ୍ରାହି ଅଚ୍ୟୁତ ନଗରର 21ଟି ଡୁପ୍ଲେକ୍ସକୁ ବିଡିଏ ଭାଙ୍ଗିବ। ଏହିସବୁ ଡୁପ୍ଲେକ୍ସ ବେଆଇନ ଭାବରେ ନିର୍ମାଣ ହୋଇଥିବା ବିଡିଏ ସୂଚନା ଦେଇଛି। ଗତକାଲି ଏନେଇ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ତ୍ରାହି ଅଚ୍ୟୁତ ନଗରରେ ସୂଚନା ଦେଇଛି। ବିଡିଏ, ସ୍ଥାନୀୟ ପ୍ରଶାସନ, ବାଲିପାଟଣା ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଡୁପ୍ଲେକ୍ସ ଭଙ୍ଗାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, 21ଟି ଡୁପ୍ଲେକ୍ସ ଭାଙ୍ଗିବ ବିଡିଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି, କ'ଣ ଦେଖୁଛନ୍ତି ଦୃଶ୍ୟ? ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ କରାଗଲାଣି?
ଦେଖନ୍ତୁ ମଧୁ, ଯେଭଳି ଭାବେ ତ୍ରାହି ଅଚ୍ୟୁତ ନଗର ରହିଛି ଝିଣ୍ଟି ଶାସନରେ, ଯେଉଁଠିକି ବେଆଇନ ଭାବେ କୋଠା ଗଢ଼ି ଉଠିଛି ବିନା ଅନୁମୋଦନରେ ବିଡିଏର, ତାକୁ ଉପରେ ବିରୋଧ, ତା ଉପରେ ଆଜି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଡିଏ ଆଜି ପହଞ୍ଚି ଏଠି। ଏବଂ ଯେଉଁ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମ ଦୃଶ୍ୟ ଦେଖୁଛୁ ଆମେ, ଯେଉଁଠି ପୂର୍ବରୁ ମଧ୍ୟ ବିବାଦ ହୋଇପଡ଼ିଥିଲା ଆଉ ଯେଉଁଠି ମଧ୍ୟ ବିଭିନ୍ନ ଜମି ବିଭିନ୍ନ ସମୟରେ ପ୍ଲଟିଂ କରି ଲୋକଙ୍କୁ ବିକା ଯାଇଥିଲା ଏବଂ ତାହା ବିଡିଏର ବିନା ଅନୁମୋଦନରେ ତାହା ବିକା ଯାଇଥିଲା, ଯାହାକୁ ନେଇକି ଆଗରୁ ମଧ୍ୟ ବିବାଦ ଉପୁଜିଥିଲା 2015ରେ। ଆଜି ଦେଖିବା ତାହେଲେ ଯେ ଝିଣ୍ଟି ଶାସନରେ ବର୍ତ୍ତମାନ, ଝିଣ୍ଟି ଆଶ୍ରମ ଶାସନରେ ବର୍ତ୍ତମାନ ପହଞ୍ଚି ସାରିଛି ବୁଲଡୋଜର ଏବଂ ପହଞ୍ଚି ସାରିଛି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତା ସହିତ ସ୍ଥାନୀୟ ପୋଲିସ ଏବଂ ବିଡିଏର ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ବିଡିଏର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ସେଣ୍ଟ୍ରାଲ ସ୍କ୍ୱାଡ୍ ରହିଛି, ସେଣ୍ଟ୍ରାଲ ସ୍କ୍ୱାଡ୍ ସହିତ ଯେଉଁ ସ୍ୱତନ୍ତ୍ର ଭାବେ ବୁଲଡୋଜର ନେଇକି ଆସି ଏ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଝିଣ୍ଟି ଶାସନ ରହିଛି ତ୍ରାହି ଅଚ୍ୟୁତ ନଗର, ତ୍ରାହି ଅଚ୍ୟୁତ ଆଶ୍ରମ ପାଖରେ ତ୍ରାହି ଅଚ୍ୟୁତ ନଗର, ଏଇଠିକି କିଛି ଦୋକାନ ଘରଠୁ ଆରମ୍ଭ କରି ଯେଉଁ ରହିଛି ଡୁପ୍ଲେକ୍ସ ରହିଛି, ବିଭିନ୍ନ କନଷ୍ଟ୍ରକ୍ସନ୍ ମଧ୍ୟ କାମ ହୋଇଛି। ଏବଂ ଏଠାରେ ଆଉ କିଛି ସମୟ ପରେ ବିଡିଏ ପକ୍ଷରୁ ଏଠାରେ ନିର୍ମାଣ ଯେଉଁ ବେଆଇନ ଭାବେ ଯେଉଁ ବିଡିଏର ନ ନେଇ ଯେଉଁ ଘର ସେମାନେ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ମଧ୍ୟ କିଛି ଲୋକ ମଧ୍ୟ ମହିଳା ମଧ୍ୟ ପ୍ରସ୍ତୁତ ହେଲେଣି। ଗୋଟେ ପଟେ ପ୍ରଶାସନ, ଆଉ ଗୋଟେ ପଟେ ମହିଳା କିଛି ଗୋଷ୍ଠୀ ମଧ୍ୟ ଶାସନ ହେଇସାରିଲେଣି। ତ ଏଠି ଦେଖିପାରୁଥିବେ ଯେଉଁ ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ତା ସହିତ ଯେଉଁ ରହିଛି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ସାରିଛି, ପୋଲିସ ମଧ୍ୟ ପହଞ୍ଚି ସାରିଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ
ଦେଖିବାକୁ ମିଳିଲାଣି। ଯଦି
ଓକେ ଆଲୋକ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନିଆଯିବ ଯେ ଡୁପ୍ଲେକ୍ସ 21ଟି ଡୁପ୍ଲେକ୍ସ ଯେଉଁ ଯାହା ବେଆଇନ ଭାବରେ ଗଢ଼ି ଉଠିଛି ତ୍ରାହି ଅଚ୍ୟୁତ ନଗରରେ, ତାକୁ ବିଡିଏ ଭାଙ୍ଗିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। ପୋଲିସ ପ୍ରଶାସନ, ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସମସ୍ତେ ଯାଇ ଉପସ୍ଥିତ ହେଲେଣି ଭାଙ୍ଗିବା ପାଇଁ। କିନ୍ତୁ ଆପଣ ଯାହା ସୂଚନା ଦେଉଥିଲେ, ମହିଳାମାନେ ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏପଟେ ସଜବାଜ ହେଲେଣି ପ୍ରତିବାଦ କରିବା ପାଇଁ। ପ୍ରତିବାଦର କାରଣ କ'ଣ, ସେମାନଙ୍କର କ'ଣ ରହୁଛି ଦାବି, ସେ ସମ୍ପର୍କରେ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।